ଏ ମନ୍ଦିର ଦର୍ଶନ ଭାଇ, ମନ୍ଦିର ଦର୍ଶନ ଆଗରେ ଭାଇ ସବୁ ଫିକା। ତମେ ଯେତେ ଆଡ଼େ ଯାହା ବୁଲିଥିବ, କିନ୍ତୁ ଆସିକି ମୋତେ ବାଧ୍ୟ ହେଇକି ଏଇଠି ବ୍ଲଗ୍ଟା ଏଣ୍ଡ କରିବାକୁ ପଡୁଛି, କାରଣ ଆଉ ମାନେ କୋଉଠି ରହିକି ବି ଆଉ ଯାଇକି ବି ରୁମ୍ କେତେବେଳେ ଯିବା ଜଣା।
Hello, hello, wonderful people, welcome back to my new vlog. ତ ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ଭାଇ, ବସିକି କରୁଥିଲି ଏଡ଼ିଟିଂ। ତ ଭାଇ, ବାହାରେ ଭୀଷଣ ପବନ, ମୋ ମାନେ ତଣ୍ଟି ଥଣ୍ଡା, ତଣ୍ଟିରେ ଥଣ୍ଡା, କଥା ବି ପାରୁନି, ଗଳା ବସିଯାଇଛି। ତ ମୁଁ ଏବେ କିଚେନ୍ରେ ବସେଇ ଦେଇଛି ପାଣି, ଗରମ ପାଣି କରିଦେଇଛି। ତ ତାକୁ ପିଇବି, ତାପରେ ଯାହା କରିବି। ସକାଳୁ ପିଲାମାନେ ମାନେ 6:30, 7ଟା ହେଇଛି, ତାଙ୍କ ଟ୍ୟୁସନ୍ ସରିଲାଣି। ମାନେ ସେ ଆସୁଛନ୍ତି 5:30, 5ଟାରେ। ଯେହେତୁ ଆଜି ଓଡ଼ିଆରେ ଆମର ମକର ସଂକ୍ରାନ୍ତି, ତ ମୁଁ ଏବେ ଗାଧେଇ ପାଧେଇକି ସକାଳୁ ସକାଳୁ 6:30, 7ଟାରେ ଗାଧେଇବି। ଗାଧେଇକି ଟିକେ ଆଜି ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି, ଯେଉଁଟାକି ଭଲ ମାନାଯାଏ। ତ ଆଜି ଟିକେ ସୂର୍ଯ୍ୟ ଦେବତାଙ୍କୁ ଟିକେ ପାଣି ଚଢ଼େଇ ଦେବି। ଛାତ ଉପରକୁ ତ ଯିବାକୁ ପଡ଼ିବ। ତ ତାପରେ ମନ୍ଦିର ଯାଇକି ତାପରେ ଖିଆପିଆ କରିବା। ତ ଭାଇ, ଟିକେ ଫୁଲ ଆଣୁଛି ପୂଜା ପାଇଁ, ତ ତଳକୁ ଯାଉଛି ଏବେ ଫୁଲ ଆଣିବା ପାଇଁ। ତ ଫୁଲ ତ ବହୁତ କମ୍, ଟିକେ ଟିକେ ନିଆ ହେଇଯାଇଛି। ଆଉ କେଉଁଠି ରହିଲା? ଫୁଲ ନିଆ ହେଇଗଲା, ଏତିକି ନେଇଗଲି। ତ ଏତିକି ମୋର ଦେବ ନା, ଖାଲି ଟିକେ ଚଢ଼ିବା ପାଇଁ, ଯେହେତୁ ସୂର୍ଯ୍ୟକୁ ଆଜି ପୂଜା କରାଯାଏ, ଟିକେ ଜଳ ଚଢ଼ାଯାଏ, ସେଥିପାଇଁ। ତ ଏବେ ଗୋଟେ ଭାଇ ପ୍ରୋବ୍ଲେମ୍ ହେଇଯାଇଛି କି ମୁଁ ତ ପୂଜା କରି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ପୂଜା କରିବା ପାଇଁ ଲୋଟା ନାହିଁ, ଲୋଟାରେ ପାଣି ନେବା ପାଇଁ। ତ ଗ୍ଲାସ୍ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେବି। ଦେନ୍ ଛାତ ଖୋଲା ହେଇନି। ମୁଁ କେଉଁଠି ପୂଜା କରିବି ବୋଲି ଭାବିଲି, ପାଣି ଦେବି ବୋଲି, ତ ଛାତ ଖୋଲା ହେଇନି। ତ ଏବେ ଯାଉଛି ଭାଉଜଙ୍କୁ ଛାତ ଚାବି ଟିକେ ମାଗିବା, ତାପରେ ଯାଇକି ଟିକେ ପାଣି ଫାଣି ଗ୍ଲାସ୍ ନେଇକି, ଇଏ ଫୁଲ ନେଇକି ତ ପୂଜାଟା ଷ୍ଟାର୍ଟ କରିବା। ଛାତରେ ଆସିକି ପହଞ୍ଚିଗଲେ, ତ ସୂର୍ଯ୍ୟ ଦେବତା ତ ଦେଖାହେଉଛନ୍ତି। ତ ଏବେ ପାଣି ଦେବା ଷ୍ଟାର୍ଟ କରିବା। ତ ଏବେ ଆମେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ମୁଁ ବାହାରିଲି, ଲାଇବ୍ରେରୀ ଯିବି। ତ ଲାଇବ୍ରେରୀ ଯିବା ପୂର୍ବରୁ ମହାଦେବ ମନ୍ଦିର ଟିକେ ଚାଲି ଯାଇକି ତାପରେ ଖିଆପିଆ କରିବା। ତ ଗାଡ଼ି ବାହାର କରିବା ଏବେ। ଗାଡ଼ି ଭାଇ ଶୀତ ଦିନରେ ଧୂଳି ହେଇକି ତା ଅବସ୍ଥା ରହୁନି। ସୋ ଆଜି ତାକୁ ମୁଁ ଭାବୁଛି ଖାଇଲା ବେଳେ, ଖରାବେଳେ ଟିକେ ଧୋଇଦେବି, ପୁରା ତା ଅବସ୍ଥା ନାହିଁ ଗୁଡ଼ାକ। ସୋ ଏବେ ବାହାରିବା। ତ ଏବେ ପହଞ୍ଚି ଯାଇଛେ ଆମେ ମହାଦେବ ମନ୍ଦିର। ଦେଖିବେ, ଟିକେ ଜୁହାର ହେଇକି ଟିକେ ବାହାରିବା। ଭାଇ, ମୁଁ ଏ ମନ୍ଦିରକୁ ସବୁ ସୋମବାର ଆସେ, ଆଉ ଯେଉଁ ଯେଉଁ ସଂକ୍ରାନ୍ତି ଥିବ, ଯାହା ବି ପର୍ବପର୍ବାଣୀ ଥିବ, ସବୁବେଳେ ମୁଁ ଆସେ। ମୋତେ ବହୁତ ଭଲ ଲାଗେ। ଏଇଠି ମୁଁ 5 ମିନିଟ୍ କତିରୁ ଜୁହାର ଫୁହାର ହେଇକି ତା ଚାରିପଟେ ବୁଲିକି, ମନ୍ଦିର ବେଢ଼ାରେ ବୁଲିକି ବସି ବସାଇକି କଥା ହେଇକି ଯାଏ। ତ ଏଇଠି ଦେଖିପାରୁଥିବେ ତାର ଫ୍ରଣ୍ଟ ଇଏଟା। ତ ଏବେ ଯିବା ଆମେ ବ୍ରେକଫାଷ୍ଟ କରି, ତାପରେ ଆମେ ଲାଇବ୍ରେରୀ ଯାଇକି ଦେଖା ହେବା।
ଏବେ ବରା ଫରା ନେଇ ଆସିଛେ, ବରା ଆଉ ପିଠା। ତ ଖାଇଦବା ଆଉ ଯିବା ଲାଇବ୍ରେରୀ, ସିଧା ଲାଇବ୍ରେରୀ ଯିବା।
ଭାଇ, ବରା ଫରା ଖାଇବିନି ବୋଲି କହିଥିଲି, କିନ୍ତୁ ଆଜି ଦେଖିକି ଖାଇପାରିଲିନି, ମାନେ ସହିପାରିଲିନି ଦେଖିକି, ତ ଖାଇଦେଲି ଆଜି। ତ ଭାଇ, ଏବେ ଆସିକି ଲାଇବ୍ରେରୀ ମୁଁ ପହଞ୍ଚିଲି। ଜଷ୍ଟ ଗାଡ଼ି ରଖି ଟିକେ ବସିଛି। ଦେଖ, ଲାଇବ୍ରେରୀରେ ପୁରା ଗାଡ଼ି ଭର୍ତ୍ତି। ତ ଭାଇ, ଏବେ ପହଞ୍ଚିଗଲି ଲାଇବ୍ରେରୀରୁ ଆସିକି ସିଧା ଘର ରୁମ୍ରେ। ଦେଖିପାରୁଥିବେ ଇଏ ଆମ ରୁମ୍। ତ ଏବେ ଟିକେ ଶୋଇ ପଡ଼ିଥିଲି ରୁମ୍ରୁ ଆସିକି ଲାଇବ୍ରେରୀରୁ। ତ ଏବେ ଆମେ ଡିନ୍ସକୁ ମୁଁ ବାହାରିଲେ ଟିକେ, ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆମେ ଦୁଇ ଜଣ ବାହାରିଲେ ଆମେ ଯିବା ଲିଙ୍ଗରାଜ ମନ୍ଦିର। ଏବେ ଟିକେ ବୁଲାବୁଲି କରିକି ସେପଟରେ ଟିକେ ବିନ୍ଦୁସାଗର ବସି ବୁସାକି ଆସିବା। ତ ଆମେ ଏବେ ଦୁଇ ଜଣ ବାହାରିଲେ, ସେ ଗାଡ଼ି ଧରିକି ଛିଡ଼ା ହେଇଛି। ତ ଏବେ ଆମେ ଯିବା। ଯିବା ଯିବା, ରେଡ଼ି ତ? ତୁ ଚଲେଇବୁ ନା ମୁଁ ଚଲେଇବି? ଏବେ ହେଲମେଟ୍ ଆଣିନି, ନେଇକି ଆସିବ। ଭାଇ, ମୋର ଟୋଟାଲି ମନେ ନାହିଁ ହେଲମେଟ୍ ଆଣିବା ପାଇଁ। ସିଏ ଗୋଟେ ହେଲମେଟ୍ ନେଇକି ଆସିଥିଲା, ସିଏ ଗୋଟେ ହେଲମେଟ୍ ନେଇକି ଆସିଥିଲା, ମୋର ଟୋଟାଲି ମନେ ନାହିଁ। ତ ସିଏ ବି ରେଡ଼ି ହେଇଯାଇଛି, ତ ଗାଡ଼ି ବି ରେଡ଼ି, ମୁଁ ବି ରେଡ଼ି। ତ ଏବେ ଯିବା ଆମେ ବିନ୍ଦୁସାଗର। ତ let's go. ତ ଭାଇ, ଏବେ ଆସିକି ପହଞ୍ଚିଗଲା ଆମେ। ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ସୋ ମୋ ସହିତ ଡିନ୍ସକୁ ବସିଛି। ତ ଏଠି ଯେଉଁ ପାର୍କିଂ ପାଇଁ ଅଛି କି ବୁଲାବୁଲି କରିବା ପାଇଁ ଅଛି, ସେଇଠି ଆସିକି ଆମେ ଦୁଇ ଜଣ ବସିଛେ। ତ ଏବେ ଯିବା ତା ଭିତରକୁ, ଏଣ୍ଟ୍ରି କରିବା। ଗାଡ଼ି ମାନେ ପାର୍କିଂ କରିଦେଇଛେ ବାଇକ୍। ତ ଏଠୁ ବୁଲାବୁଲି ବାହାର ସାରିଲା ବେଳକୁ
ତାପରେ ଟିକେ ବିନ୍ଦୁ ସାଗର ପରେ ବସିକି ତାପରେ ଯିବା। ନିସ୍କୁ ଯିବା, ଏବେ ଏଣ୍ଟ୍ରି କରିବା। ହେଁ, କ'ଣ କରୁଛୁ? ବସିକି ଫଟୋ ଆଡ଼ଉଛୁ। ଯିବା। ପାଖାପାଖି ସମୟ ପାଖାପାଖି ହେଲାଣି 7ଟା, 7:30 ହେଲାଣି ପାଖାପାଖି। ତ ଏବେ ଯିବା, ଏଣ୍ଟ୍ରି କରିଯିବା। ଏଣ୍ଟ୍ରି ତ ମୋବାଇଲ ତ ଜାଣିଛନ୍ତି ଆପଣମାନେ, ମୋବାଇଲ ଏଣ୍ଟ୍ରି ନାହିଁ। ତ ମୋବାଇଲ ଷ୍ଟାଣ୍ଡରେ ରଖିଦେବା ମୋବାଇଲ ଗୁଡ଼ାକ ସବୁ, ତାପରେ ଯିବା। ତ ଆଜି ଆସିବାଟା ଶୁଭ ଦିନ ନା, ସେଥିପାଇଁ ମୁଁ ଆକୁ ବି ଡାକି ଆଣିଲି। ମୁଁ କହିଲି ତୋର ବି ଶୁଭ ଦିନ ହେଇଯାଉ। ତ ଦୁଇ ଜଣଙ୍କ ଶୁଭ ଦିନ ହେଇଯାଉ, ସେଥିପାଇଁ ଆମେ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଲି ଲିଙ୍ଗରାଜ ମହାରାଜଙ୍କୁ। ତ ଦେଖିବେ ଲୋକ ଦେଖ, ଲୋକ ଭାଇ ଯେତିକି ରୁହନ୍ତି ଇଭିନିଂରେ ତାଠାରୁ ଅଧିକ ଅଛନ୍ତି। ତ ଏବେ ମୋବାଇଲ ରଖିଦେବା ମୋବାଇଲ ଷ୍ଟାଣ୍ଡରେ, ତାପରେ ଏଣ୍ଟ୍ରି କରିବା। ତ ଏବେ ଭାଇ ମନ୍ଦିର ଭିତରୁ ଦର୍ଶନ କରି ପଳେଇ ଆସିଲେ। ଡିନ୍ସକୁ ମୁଁ ବସିଲେ ପଶିଲେ, ତା ଭିତରେ ଅଧଘଣ୍ଟା ପାଖାପାଖି ରହିଲେ, ଦର୍ଶନ କରି ପଳେଇ ଆସିଲେ। ତ ଭଲ ଲାଗିଲା। ତତେ କେମିତି ଲାଗିଲା? ଯେତେ ଯାହା କୁହ ଭାଇ, ଯେତେ ଯୁଆଡ଼େ ବୁଲୁଛ ବୁଲ, ସେ ନ୍ୟୁ ଇୟର୍ରେ ତମେ ବୁଲିଥିବ, କୋଉଠି କୋଉଠି ଯାଇକି ନ୍ୟାଚୁରାଲ ପ୍ଲେସ୍ରେ ବୁଲିଥିବ କି ଫଙ୍କସନ୍ କରିଥିବ କି କୋଉ ପାର୍ଟି ଫାର୍ଟିରେ ଯାଇଥିବ କି ଆମ ଭୋଜି ଭୋଜି କରିଥିବ, କିନ୍ତୁ ଭାଇ ଯୋଉ ଏ ମନ୍ଦିର ଦର୍ଶନ ଭାଇ, ମନ୍ଦିର ଦର୍ଶନ ଆଗରେ ଭାଇ ସବୁ ଫିକା। ତମେ ଯେତେ ଆଡ଼େ ଯାହା ବୁଲିଥିବ, କିନ୍ତୁ ଆସିକି ହଠାତ୍ କରି ତମେ ମାନେ ସଡନ୍ କେବେ ଶାନ୍ତି ପାଇବନି, ମାନେ ଗୋଟେ କାମନେସ୍ ପାଇବନି। କିନ୍ତୁ ଭାଇ ମନ୍ଦିର ଭିତରକୁ ଯୋଉ ମୁମେଣ୍ଟରେ ତମେ ପଶିଯିବ, ସେ ମୁମେଣ୍ଟରେ ଭାଇ କାମନେସ୍ ଆସିଯିବ। ତ ତମକୁ ବହୁତ ସୁନ୍ଦର ଲାଗିବ, ମନ ଭିତରେ ପୁରା ଶାନ୍ତ ହେଇକି ରହିବ ଆଉ ତମକୁ ଆଉ ଟେନସନ୍ କିଛି ଲାଗିବନି। କିନ୍ତୁ ଏଇ ଜିନିଷଟା କେବେ ମିଳିବନି ତମେ ଯୋଉ ପାର୍ଟି ଫାର୍ଟି କି ଭୋଜି ଫୋଜି କଲେ କି କୌଣସି ଫଙ୍କସନ୍ କଲେ। ତ ଏଇଟା ତ ଭାଇ ମୁଁ ଫିଲ୍ କରିଛି। ତ ଭାଇ ଏବେ ଆମେ ଚାଲିଲେ, ବୁଲାବୁଲି ହେଇଗଲା। ତ ଏବେ ବାଇକ୍ ପାର୍କିଂ ପାଖକୁ ଯାଉଛେ। ତ ସିଧା ଏବେ କୋଉଠିକି ଯିବା? ଶିଶିର ସରସ ପାଖକୁ ଯିବା। ତ ଡିସ୍କୁର ଭାରି ମନ ହଉଛି ସେ ଶିଶିର ସରସ ପାଖକୁ ଯିବ। ହଁ, କହୁଛି ଆସିଯିବାରେ ଯିବା। ତ ସେଇଠି ଯୋଉ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆମର ଷ୍ଟେଟ୍ରୁ ସବୁ ମାନେ ଆର୍ଟ କ୍ରାଫ୍ଟ ଆଉ ଖାଇବା ଫାଇବା ସବୁ ଏଇଠି ଆସିଛି। ତ ସିଏ ତ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆଜି ଯେହେତୁ ମକର ସଂକ୍ରାନ୍ତିଟା, ତ ଆସେ ଏଇପଟେ ଦେଖିଦେଇକି ପଳେଇବା। ତ ତାର ବହୁତ ମନ ସେଇପଟେ ଯିବ। ତ ଏବେ ବାଇକ୍ ଷ୍ଟାଣ୍ଡ ପାଖକୁ ଯାଇକି ବାଇକ୍ ନେଇକି ପୁରା ସେଇଠି ଶିଶିର ସରସକୁ ଯିବା। ଭାଇ ତ ଏବେ ଗୋଟେ କାମ ପଡ଼ିଗଲା ଡିସ୍କୁର, ସେ ମୋବାଇଲରେ ତାର ଗୋଟେ କଲ୍ ଆସିଥିଲା ତା ଇଏରୁ। ତ ସିଏ ଏବେ ପୁରା ବ୍ୟସ୍ତ ଅଛି। ମୁଁ ତ ସେଇ ଗୋଟେ ବାଇକ୍ରେ ନେଇକି ଆସିଥିଲି। ବାଇକ୍ ଛିଡ଼ା କରେଇକି ଭାଇ, ଏଇ ଛକରେ ବାଇକ୍ ଛିଡ଼ା କରେଇକି ଭାଇ ଆମେ ବାହାରିବେ ବୋଲି ଶିଶିର ସରସକୁ ପ୍ଲାନ୍ ତ କରିଥିଲେ। ତ ଏବେ ବାହାରୁଥିଲେ, ତ କାମ ପଡ଼ିଗଲା, ତାର ଫୋନ୍ ଆସିଗଲା। ତ ଏବେ ଆମକୁ ଯିବାକୁ ପଡ଼ିବ ରୁମ୍କୁ। ତ ଭାଇ ମୋତେ ବାଧ୍ୟ ହେଇକି ଏଇଠି ବ୍ଲଗ୍ଟା ଏଣ୍ଡ କରିବାକୁ ପଡ଼ୁଛି, କାରଣ ଆଉ ମାନେ କେଉଁଠି ରହିକି ବି ଆଉ ଯାଇକି ବି ରୁମ୍ କେତେବେଳେ ଯିବା ଜଣା ନାହିଁ, କାହିଁକିନା ଆମେ ବାହାର କାମ ହିଁ ପଡ଼ିଛି। ତ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, good night.